ଶୁଭ ସକାଳ ସାଙ୍ଗମାନେ, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି ଈଶ୍ୱରଙ୍କ ପାଖରେ। ଆପଣମାନେ ଖୁସିରେ ରୁହନ୍ତୁ। ମୁଁ ଭାବିଲି ଆପଣମାନଙ୍କୁ ଭେଟିଦେବି ଗୋଟେ ସୁନ୍ଦର ଭିଡ଼ିଓ, ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନେ ପସନ୍ଦ କରିବେ। ତେଣୁ ମୋତେ ଟିକେ ସମୟ ହେଉନି, କାମ ଭିତରେ ବୁଡ଼ି ରହି ମୁଁ ଆଉ ଆପଣମାନଙ୍କୁ ଭେଟି ଦେବାକୁ ଭିଡ଼ିଓଟିଏ ବନେଇ ପାରୁନି। ତେଣୁ ସକାଳୁ ଭାବିଲି ଯାଉଛି ଭିଡ଼ିଓଟିଏ ବନେଇବା ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ମୋତେ ଆଗକୁ ନେବାକୁ ଚେଷ୍ଟା କରିବେ। Please like, share and subscribe କରିବେ। ଧନ୍ୟବାଦ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ଆଉ ଆକାଶ କେମିତି ମେଘାଚ୍ଛନ୍ନ ରହିଛି ଆଉ କୁହୁଡ଼ି ଟିକେ ଟିକେ ଅଛି। ବର୍ଷା ହେବାର ସମ୍ଭାବନା ଦେଖାଯାଉଛି ଆଉ ଧୂଆଁଳିଆ ଦେଖାଯାଉଛି ବର୍ତ୍ତମାନ ଗାଁଟା। ମୁଁ ଏଇଠି ଆମ ଘର ପାଖରେ ଆପଣମାନଙ୍କୁ ଦେଖାଉଛି। ଆଉ ସକାଳୁ ଆପଣମାନେ କ'ଣ କରୁଥିବେ? ସକାଳୁ ଆପଣମାନେ ନିଶ୍ଚୟ ଭଲରେ ଥିବେ, ମାଇଣ୍ଡ ପୁରା ଫ୍ରି ଥିବ। ଆଉ ବିଶେଷ କରି ମୋ ଭଉଣୀମାନେ ଖାଇବା ପିଇବାକୁ ରେଡ଼ି କରୁଥିବେ। କ'ଣ କରୁଥିବେ ଆପଣମାନେ? ଭଜା କରୁଥିବେ କି ପଖାଳ କରୁଥିବେ କି ଜଳଖିଆ କରୁଥିବେ, ଟିଫିନ୍ କ'ଣ କରୁଥିବେ ଆପଣମାନେ ଜାଣନ୍ତି। ଆଉ ମୁଁ କିନ୍ତୁ ଏଠି ପଖାଳ ସାଙ୍ଗକୁ ଶାଗ ଭଜା ଭଲ। ଦେଖନ୍ତୁ, ମୁଁ ଶାଗ ଆଣିଛି, ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗ ଆପଣମାନେ ଖାଆନ୍ତୁ, ପାଳଙ୍ଗ ଶାଗରେ ବହୁତ ଭିଟାମିନ୍ ଅଛି। ବିଶେଷ କରି ଶାଗ ଖାଇଲେ ଭଲ ଆଉ ପନିପରିବା ବି ଖାଇଲେ ଭଲ, ବ୍ଲଡ଼ ହେବ। ଆପଣମାନେ ପାଳଙ୍ଗ ଶାଗରେ ବିଭିନ୍ନ ପ୍ରକାର ରେସିପି ବି ତିଆରି କରିପାରିବେ। ପାଳଙ୍ଗ ଶାଗରେ ଆପଣମାନେ ଅଣ୍ଡା ବି ପକେଇକି କରିବେ, ମାଂସ ମାଛ ମୁଣ୍ଡ ପକେଇକି ବି କରିପାରିବେ, ଚିଙ୍ଗୁଡ଼ି ପକେଇକି ଆପଣମାନେ କଷା ମସଲା ଦେଇକି ରେସିପି କରିପାରିବେ। ସୋରିଷ ମସଲା ଦେଇକି ଆଳୁ, ବାଇଗଣ, ଝୁଡ଼ଙ୍ଗ, ସାରୁ ସବୁ ପକେଇକି ସୋରିଷ ମସଲା ଦେଇକି ଆପଣମାନେ ବି ରେସିପି କରିପାରିବେ। ଦେଖନ୍ତୁ, ମୁଁ ଆଜି ପାଳଙ୍ଗ ଶାଗ ତରକାରୀ କରିବି, ସୋରିଷ ମସଲା ଦେଇକି ତରକାରୀ କରିବି। ସାଙ୍ଗମାନେ, ଆପଣମାନେ ନିଶ୍ଚୟ। ଭାଉଜ, ଆଜି କ'ଣ ଚାଉଳ ଫାଉଳ ଧୁଆ ହେଉଛି? କ'ଣ କରିବ?
ପିଠା ହବ ଆଉ।
ରାତିକି ନା?
ହଁ।
ଭଲ ଚକୁଳି ହବ ବୋଧେ?
ହଁ।
ହଉ, ଶୀତ ପଡ଼ୁଛି, ଖାଇବାକୁ ତ ଆଉ କିଛି ନାହିଁ, ଆଉ କ'ଣ କରିବା, ଚକୁଳି କରିବା। ଆଉ ଇଏ ତ ପ୍ରାୟ 3-4 ଦିନ ଖଣ୍ଡେ ଖାଇବାକୁ।
ହଁ, 4 ଦିନ 5 ଦିନ ଯିବ।
ଆଉ ଏତେ ଗୁଡ଼ାକ ଚାଉଳ ବିରି। ହଉ ହଉ, ଭଲ ଖଣ୍ଡେ ଦବ ଆମକୁ ଆଉ, ନା କ'ଣ କହୁଛ କଣ? ହଉ।
ହେଇ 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 ହେଇ।